ଭୋଟର I କାର୍ଡ଼ର ଫଟୋଟାକୁ ଆପଣମାନେ କେମିତି ଚେଞ୍ଜ କରିପାରିବେ, ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା।
ଭୋଟର I କାର୍ଡ଼ରେ ଆପଣମାନଙ୍କୁ ଫଟୋ ଚେଞ୍ଜ କରିବାକୁ ହେଲେ ଆମକୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ସଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଠାରେ ପ୍ଲେ ଷ୍ଟୋର ଦେଇଛି। ପ୍ଲେ ଷ୍ଟୋରକୁ ଓପେନ୍ କରି ସାରିଲା ପରେ ଏଠାରେ ସର୍ଚ୍ଚ ବାର୍ ଦେଇଛି। ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା, ଭୋଟର ହେଲ୍ପଲାଇନ୍ ଲେଖିକି ସର୍ଚ୍ଚ କରିବା। ଆମେ ଏଠାରେ ଲେଖିକି ସର୍ଚ୍ଚ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଯେଉଁ ପ୍ରଥମ ଆପ୍ଲିକେସନଟା ଆସୁଛି, Voter Helpline, Election Commission of India, ଏ ଆପ୍ସଟାକୁ ଏଠାରେ ଇନଷ୍ଟଲ୍ ଦେଇଛି। ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଆମେ ଆପ୍ସଟାକୁ ଇନଷ୍ଟଲ୍ କରିଦେବା। ପ୍ରଥମେ ମୁଁ ଏଠାରେ ଇନଷ୍ଟଲ୍ କରିଦେଉଛି ଏ ଆପ୍ସଟାକୁ। ଦେଖନ୍ତୁ, ଏବେ ଇନଷ୍ଟଲ୍ ଚାଲୁଛି। ଆପ୍ସ ଇନଷ୍ଟଲ୍ ହେଇସାରିଲା ପରେ ଏଠାରେ ଓପେନ୍ ଦେଇଛି। ଓପେନ୍ ଉପରେ କ୍ଲିକ୍ କରିବା ଏବେ ଆମେ। ମୁଁ ଏଠାରେ ଓପେନ୍ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଭୋଟର ହେଲ୍ପଲାଇନ୍ ଲେଖା ହେଇଛି। ତଳେ ଦେଖନ୍ତୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଲେଖା ହେଇଛି। କିଛି ସମୟ ଲୋଡ଼ିଂ ନେଇ ସାରିଲା ପରେ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଏ ଆପ୍ସଟାକୁ ରେଜିଷ୍ଟର କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ନ୍ୟୁ ୟୁଜର୍ ଲେଖା ହେଇଛି। ନ୍ୟୁ ୟୁଜର୍ ପାଖରେ କ୍ଲିକ୍ କରିବା ଏବେ ଆମେ। ମୁଇଁ ନ୍ୟୁ ୟୁଜର୍ ପାଖରେ କ୍ଲିକ୍ କରିଦେଉଛି। ଏଠାରେ ନ୍ୟୁ ୟୁଜର୍ ପାଖରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଦେଇଛି, "Enter your mobile number." A box ଭିତରେ ଆମେ ଆମର ମୋବାଇଲ ନମ୍ବରଟାକୁ ଏଣ୍ଟର କରିଦେବା। ମୋବାଇଲ ନମ୍ବର ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ସେଣ୍ଡ OTP ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ସେଣ୍ଡ OTP ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଫାଷ୍ଟ ନେମ୍ ଦେଇଛି, "Enter your first name." A box ଭିତରେ ଆମେ ଆମର ଫାଷ୍ଟ ନେମ୍ଟାକୁ ଏଣ୍ଟର କରିଦେବା। ମୁଁ ଏଠାରେ ମୋର ଫାଷ୍ଟ ନେମ୍ଟାକୁ ଏଣ୍ଟର କରିଦେଉଛି। ଫାଷ୍ଟ ନେମ୍ଟାକୁ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଲାଷ୍ଟ ନେମ୍ ଦେଇଛି, "Enter your last name." ଆମେ ଆମର ଲାଷ୍ଟ ନେମ୍ଟାକୁ ଏଠାରେ ଏଣ୍ଟର କରିଦେବା। ଲାଷ୍ଟ ନେମ୍ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ପାସୱାର୍ଡ଼ ଦେଇଛି, "Enter a secure password." ଆପଣମାନେ ଏଠାରେ ପାସୱାର୍ଡ଼ଟାକୁ କ୍ରିଏଟ୍ କରିପାରିବେ, ଯେପରିକି ଏଠାରେ ଏକ୍ଜାମ୍ପଲ୍ ଶୋ କରିଦେଉଛି ମୁଁ। ଏହିପରି ଆପଣମାନେ ଏଠାରେ ପାସୱାର୍ଡ଼ଟାକୁ କ୍ରିଏଟ୍ କରିପାରିବେ। ପାସୱାର୍ଡ଼ଟାକୁ ଏଣ୍ଟର କରି ସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଆସିଥିବ। ସେ OTPଟାକୁ ଆମେ ଏ ବକ୍ସ ଭିତରେ ଏଣ୍ଟର କରିଦେବା। ମୁଁ ଏଠାରେ OTPଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ସବମିଟ୍ ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ସବମିଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ୟୁଜର କ୍ରିଏଟ୍ ସକ୍ସେସଫୁଲି ଦେଇଛି। ଓକେ ଉପରେ କ୍ଲିକ୍ କରିବା। ତାପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Enter your mobile number" ଦେଇଛି। ଏ ବକ୍ସ ଭିତରେ ଆମେ ଆମର ମୋବାଇଲ ନମ୍ବରଟାକୁ ଏଣ୍ଟର କରିଦେବା। ମୁଁ ଏଠାରେ ମୋର ମୋବାଇଲ ନମ୍ବରଟାକୁ ଏଣ୍ଟର କରିଦେଉଛି। ମୋବାଇଲ ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ପାସୱାର୍ଡ଼ ଦେଇଛି, ଏଣ୍ଟର ପାସୱାର୍ଡ଼। ଆମେ ଆମର ଯେଉଁ କ୍ରିଏଟ୍ କରିଥିଲେ ପାସୱାର୍ଡ଼, ସେ ପାସୱାର୍ଡ଼ଟାକୁ ଏଠାରେ ଏଣ୍ଟର କରିଦେବା ଆମେ। ମୁଁ ଏଠାରେ ପାସୱାର୍ଡ଼ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ସେଣ୍ଡ OTP ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ସେ OTPଟାକୁ ଆମେ ବକ୍ସ ଭିତରେ ଏଣ୍ଟର କରିଦେବା। ମୁଁ OTPଟାକୁ ଏ ବକ୍ସ ଭିତରେ ଏଣ୍ଟର କରିଦେଉଛି। ଏଠାରେ OTP enter କରି ସାରିଲା ପରେ ତଳେ ଦେଖନ୍ତୁ, ଲଗ୍ଇନ୍ ନାଉ ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଭୋଟର ରେଜିଷ୍ଟ୍ରେସନ ଲେଖା ହେଇଛି। ଆରି ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ତଳକୁ ସ୍କ୍ରଲ୍ କରିବା ଏବେ ଆମେ। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଫର୍ମ 8 କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଲେଖା ହେଇଛି। ଆରି ଉପରେ କ୍ଲିକ୍ କରିବା ଏବେ ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ତଳକୁ ସ୍କ୍ରଲ୍ କରିବା ଆମେ। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, let's start ଦେଇଛି। ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Do you already have voter ID number" ଦେଇଛି। ତଳେ ଦେଖନ୍ତୁ, ଏଠାରେ "Yes, I have voter ID number" ଦେଇଛି। ସେଟା ସେମିତି ରହିବାକୁ ଦେବା। ତଳେ ଦେଖନ୍ତୁ, ନେକ୍ସଟ ଦେଇଛି। ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "Please enter your voter ID number" ଦେଇଛି। ଏ ବକ୍ସ ଭିତରେ ଆମେ ଆମର ଭୋଟର ID ନମ୍ବରଟାକୁ ଏଣ୍ଟର କରିଦେବା। ଏଠାରେ ମୁଁ ମୋର ଭୋଟର ID କାର୍ଡ଼ର ନମ୍ବରଟାକୁ ଏଣ୍ଟର କରିଦେଉଛି। ଭୋଟର ID କାର୍ଡ଼ର ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ସେଲେକ୍ଟ ଷ୍ଟେଟ୍ ଦେଇଛି। ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରିବା।
କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ପେଜ୍ ଡିଟେଲ୍ସ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, "You have found this record for your enter voter ID. Please click on proceed button" ଦେଇଛି, ପ୍ରୋସିଡ୍ ଦେଇଛି। ଆରି ଉପରେ କ୍ଲିକ୍ କରିବା ଏବେ ଆମେ। ପ୍ରୋସିଡ୍ ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଇପିକ୍ ନମ୍ବର ବା ଭୋଟର ଆଇଡି କାର୍ଡ଼ର ନମ୍ବର ଦେଇଛି, ନେମ୍ ଦେଇଛି, ଏଜ୍ ଦେଇଛି, ଜେଣ୍ଡର, ପୋଲିଂ ଷ୍ଟେସନ୍ ଦେଇଛି, ଏଠାରେ ଷ୍ଟେଟ୍ ଦେଇଛି, ସମସ୍ତ ତଥ୍ୟ ଦେଇଛି ଏଠାରେ। ତଳେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ମଧ୍ୟ ସମସ୍ତ ଡିଟେଲ୍ସ ଶୋ କରୁଛି, ଆପଣମାନେ ଦେଖିପାରୁଥିବେ। ନେମ୍ ଦେଇଛି, ତାପରେ ଏଠାରେ ରିଲେଟିଭର ନେମ୍ ଦେଇଛି। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଆପ୍ଲିକାଣ୍ଟ ଦେଇଛି। ଏଠାରେ ଆମେ ଆପ୍ଲିକାଣ୍ଟର ମୋବାଇଲ ନମ୍ବରଟାକୁ ଏଣ୍ଟର କରିଦେବା। ମୁଁ ଏଠାରେ ଆପ୍ଲିକାଣ୍ଟର ମୋବାଇଲ ନମ୍ବରଟାକୁ ଏଣ୍ଟର କରି ଦେଉଛି। ଆପ୍ଲିକାଣ୍ଟର ମୋବାଇଲ ନମ୍ବର ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଇମେଲ୍ ଆଇଡି ଆପ୍ଲିକାଣ୍ଟ ଦେଇଛି। ଆପଣ ଚାହିଁଲେ ଆପ୍ଲିକାଣ୍ଟର ଇମେଲ୍ ଆଇଡି ଦେବେ, ନଦେଲେ ନାହିଁ। ତଳେ ଦେଖନ୍ତୁ, ନେକ୍ସଟ ଦେଇଛି। ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ "I submit application for choose any one" ଦେଇଛି। ତଳେ ଦେଖନ୍ତୁ, ଏଠାରେ "Correction of entries in existing electoral roll" ଦେଇଛି। ତାରି ଉପରେ କ୍ଲିକ୍ କରିବା ଏବେ ଆମେ। ତାରି ଉପରେ କ୍ଲିକ୍ କରି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା ଏବେ ଆମେ। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ ନେମ୍ ଦେଇଛି, gender, date of birth, relation type, relation name, address, mobile number, photo ଦେଇଛି। ଆପଣମାନେ ଏଠି ମଧ୍ୟରୁ କୌଣସି ଜିନିଷ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିବେ। ମୁଁ ଫଟୋ ଉପରେ କ୍ଲିକ୍ କରି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରି ଦେଲି। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଆମକୁ ଅପଲୋଡ଼ ପିକ୍ଚର କହୁଛି, ଯାହାର ମ୍ୟାକ୍ସିମମ୍ ସାଇଜ୍ ହେଉଛି 200 କେବି ଭିତରେ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଆମେ ଏଠାରେ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଯାଇ ସାରିଲା ପରେ ଏଠାରେ ମୁଁ ଫଟୋଟାକୁ ଅପଲୋଡ଼ କରିଦେଉଛି। ଏଠାରେ ଅପଲୋଡ଼ ଫାଇଲ୍ ଉପରେ ଯାଇ ସାରିଲା ପରେ ଟିକ୍ ଚିହ୍ନ ଦେଇଛି। ଟିକ୍ ଚିହ୍ନ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଡିକ୍ଲାରେସନ୍ ଦେଇଛି। ଏଠାରେ ଆପ୍ଲିକେଣ୍ଟର ନେମ୍ ଦେଇଛି। ତଳେ ଦେଖନ୍ତୁ, ପ୍ଲେସ୍ ଅଫ୍ ଆପ୍ଲିକେଣ୍ଟ ଦେଇଛି। ଆମେ ଆମର ପ୍ଲେସ୍ଟାକୁ ଏଠାରେ ଏଣ୍ଟର କରିଦେବା। ମୁଁ ମୋର ପ୍ଲେସ୍ଟାକୁ ଏଣ୍ଟର କରିଦେଉଛି। ଏଠାରେ ପ୍ଲେସ୍ଟାକୁ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ, ଡୋନ୍ ଦେଇଛି। ଡୋନ୍ ଉପରେ କ୍ଲିକ୍ କରିବା ଏବେ ଆମେ। ତାପରେ ଏଠାରେ ଦେଖନ୍ତୁ, ଫର୍ମ 8 ରିଭ୍ୟୁ ଦେଇଛି। ଆପଣମାନେ ଏଠାରେ ସମସ୍ତ ତଥ୍ୟ ଠିକ୍ ଠାକ୍ ଅଛି କି ନାହିଁ ରିଭ୍ୟୁ କରିପାରିବେ। ଯଦି ସମସ୍ତ ତଥ୍ୟ ଠିକ୍ ଠାକ୍ ଅଛି, ତାହେଲେ ଏଠାରେ କନଫର୍ମ ଦେଇଛି, ତାରି ଉପରେ କ୍ଲିକ୍ କରିବା ଏବେ ଆମେ। କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଏଠାରେ your reference ID ଦେଇଛି। ଏ ରିଫରେନ୍ସ ଆଇଡ଼ିକୁ ଆପଣମାନେ ସ୍କ୍ରିନସଟ୍ କିମ୍ବା ନୋଟ୍ କରି ରଖିପାରିବେ। ଆଗକୁ ଆପଣମାନଙ୍କୁ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ। ଏହିପରି ଆପଣମାନେ ଆପଣଙ୍କର ଭୋଟର ଆଇଡି କାର୍ଡ଼ର ଫଟୋଟାକୁ ଇଜିଲି ଭାବେ ଚେଞ୍ଜ କରିପାରିବେ ଘରେ ବସିକି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।